ଲଗାଣ ବର୍ଷାରେ ବିଭିନ୍ନ ୱାର୍ଡରେ ପଶିଲା ବର୍ଷା ଜଳ। ରାତି ସାରା ବୁଲି ବୁଲି ପରିସ୍ଥିତି ଦେଖିଲେ ବିଧାୟକ। ଗତକାଲି ରାତିରେ ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ଯୋଗୁଁ ସହରର ବିଭିନ୍ନ ଅଞ୍ଚଳରେ ବର୍ଷା ଜଳ ପ୍ରବେଶ କରିଥିଲା। ଖବର ପାଇ ରାତି ପ୍ରାୟ 11 ଘଟିକା ସମୟରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ସହରର କଂଗ୍ରେସ ଗଳି, ମତିଗଞ୍ଜ, ଚିଡ଼ିଆପୋଲ, ଆଇଟିଆଇ, ଜିଲ୍ଲା ସ୍କୁଲ ରୋଡ, ଦରଜି ପୋଖରୀ, ନ୍ୟୁ ମାର୍କେଟ, ଗୋଡ଼ାପୋଲ, ନୂଆସାହି ଆଦି ଅଞ୍ଚଳ ବୁଲି ଦେଖିବା ସହ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ମଟର ସାହାଯ୍ୟରେ ବର୍ଷା ଜଳ ନିଷ୍କାସନ ପାଇଁ ପୌର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳ ତଥା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କିଶୋର ଚନ୍ଦ୍ର ସ୍ୱାଇଁ ତାଙ୍କ ଟିମ୍ ସହ ପରିସ୍ଥିତି ଉପରେ ନଜର ରଖିଥିବା କହିଥିଲେ। ପୂର୍ବବର୍ଷମାନଙ୍କ ପରି ଚଳିତ ବର୍ଷରେ ସେତେଟା ଅଞ୍ଚଳରେ ପାଣି ପ୍ରବେଶ କରିନାହିଁ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ସେହିପରି ସହରରେ 7ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ଖୋଲାଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ଆଣି ସେଠି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ, କାଉନସିଲର ଶେଖ ଆୟୁବ ଶିବୁ, ସ୍ୱାସ୍ଥ୍ୟ ଏବଂ ପରିମଳ ଅଧିକାରୀ କମଲ ଲୋଚନ ପାତ୍ର, ଶେଖ ରେଜାଉଲ୍ଲା ପ୍ରମୁଖ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିଲେ।
ଦେଖନ୍ତୁ, ଆମେ ରାତିରେ ଏଇଥିପାଇଁ ବର୍ତ୍ତମାନ ବୁଲୁଛୁ ଯେ ବିଗତ ଦିନରେ ମ୍ୟୁନିସିପାଲିଟି ଗୁଡ଼ାଏ ଜାଗାରେ ଆମେ ଡ୍ରେନ୍ ଡିସିଲ୍ଟିଂ ହେଇଥିଲା, ତାପରେ ବି କିଛି ଜାଗାରେ ପାଣି ଜମୁଛି। ତାର ଟେକ୍ନିକାଲ ଡିଫିକଲ୍ଟିଜ୍ ଗୁଡ଼ା ଆମେ ଦେଖୁଛୁ। ଆମ ସହିତ ସଦର ବିଡ଼ିଓ ମହୋଦୟ ମଧ୍ୟ ଅଛନ୍ତି। ଏବେ ସବ୍ କଲେକ୍ଟର ମଧ୍ୟ ପଏଣ୍ଟକୁ ଆସୁଛନ୍ତି। ଆମର ମ୍ୟୁନିସିପାଲିଟିର ସମସ୍ତ ସାନିଟେସନ୍ ୱାର୍କର ମଧ୍ୟ ଏଇଠି ଅଛନ୍ତି। ଆମେ ଗୋଟେ ଦେଖୁଛୁ ଯେ କ'ଣ ପାଇଁ ଏତେ ସଫା କଲା ପରେ ବି କେଉଁ ଜାଗାରେ ବଟଲ୍ ନେକ୍ ରହିଛି, ଯାହାଫଳରେ କି ପାଣି ବୁଡ଼ୁଛି। ତ ଆଗାମୀ ଦିନରେ ଆମେ ଦେଖିବୁ ଯେ ଏଇସବୁ ଜାଗାରେ ଯେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି, ତାକୁ ରେକ୍ଟିଫାଏ କରିବା ପାଇଁ, ତାଫଳରେ କି ଆଗାମୀ ଦିନରେ ଆଉ ପାଣି ଜମିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ବୈରାମନଗର ଛକ ବୁଲିକି ଦେଖିଲୁ, ସେଠି ମଧ୍ୟ ବୁଡ଼ିଲା। ସେଇ ପାଣି ବର୍ତ୍ତମାନ ଆପଣ ମୋତିଗଞ୍ଜ ଯେଉଁ ମସଜିଦ୍ ପାଖରେ ଏଇ ଲେନ୍ରେ ପୁରା ବୁଡ଼ିକି ଚାଲିଛି। ଆମେ ଅଜିଆ ଛକ ମଧ୍ୟ ବୁଲିଲୁ, ସେଠି ପାଣି ନାହିଁ, କମିଗଲାଣି। ତବେ ଆମେ ନ୍ୟୁ ମାର୍କେଟ, ଯେଉଁଠି ପ୍ରାୟ ପ୍ରତ୍ୟେକ ବର୍ଷ ପାଣି ଜମିଯାଏ, ସେଠିକି ଆମେ ଷ୍ଟାଫ୍ ପଠେଇଛୁ ଏବଂ ଅନ୍ୟ ଜାଗାରେ ଯେଉଁ ଜାଗାରେ ଭଲନେରେବୁଲ୍ ଜାଗା, ଯେଉଁ ଜାଗାରେ ପାଣି ସାଧାରଣତଃ ଜମିଯାଏ, ସେ ଜାଗାକୁ ଆମର ଆପଣଙ୍କର ସାନିଟାରୀ ଇନ୍ସପେକ୍ଟର ମାନେ ଯାଇଛନ୍ତି, ବୁଲିକି ଦେଖୁଛନ୍ତି। ଆମେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଖବର ପାଇବୁ ପାଣି ଜମିଛି ବୋଲି, ସେ ଜାଗା ପରିଦର୍ଶନ କରିବୁ ଏବଂ ଆଗାମୀ ଦିନରେ ସେ ପାଣିଟାକୁ କେମିତି ଆମେ ଡାଇଭର୍ଟ କରିବୁ, ଯାହାଫଳରେ କି ସେ ମହାନାଳରେ ଠିକ୍ ଭାବରେ ପହଞ୍ଚି ପାରିବ ଏବଂ ଫ୍ଲଡ଼ିଂ ହେବନି, ଯେଉଁ ଆର୍ଟିଫିସିଆଲ ଫ୍ଲଡ଼ିଂ ହେଉଛି ସେ ହେବ ନାହିଁ, ତା ଦିଗରେ ଆମେ ସମସ୍ତେ ଅନୁଧ୍ୟାନ ବର୍ତ୍ତମାନ କରୁଛୁ। ଆମେ ବର୍ତ୍ତମାନ ଯେଉଁ ମୋତିଗଞ୍ଜ ଯେଉଁ ଅଞ୍ଚଳରେ ବର୍ତ୍ତମାନ ପରିଦର୍ଶନ କରୁଛୁ, ଯେଉଁଟା ଆମର ମୋତିଗଞ୍ଜ ମସଜିଦ୍ ପାଖରେ, ସେଠି ଆମର ସ୍ଥାନୀୟ କାଉନସିଲର ଏସ୍ କେ ଆୟୁବ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି ଏବଂ ସେ ଅଞ୍ଚଳର ଅବଗତ ଅଛନ୍ତି, କେଉଁ ଜାଗାରେ ବଟଲନେକ୍ ଅଛି, କେଉଁ ଜାଗାରେ ପାଣି ଜମୁଛି। ଆମେ ତାଙ୍କ ପରାମର୍ଶ ମଧ୍ୟ ନେଉଛୁ। ସେ ମଧ୍ୟ ଉପସ୍ଥିତ ରହି ସ୍ଥାନୀୟ ପିଲାଙ୍କ ସହଯୋଗରେ କିଛି ଡ୍ରେନ୍ ମଧ୍ୟ ସେ କ୍ଲିନ୍ କରିବାରେ ମାନେ ସହଯୋଗ କରୁଛନ୍ତି ଏବଂ ଯେଉଁ ଦୋକାନ ଘର ବୁଡ଼ି ଯାଇଛି ଏବେ, ସେ ଦୋକାନ ଘର ମାଲିକମାନଙ୍କୁ ଆମେ ଡାକିଛୁ, ତାଙ୍କ ଜିନିଷପତ୍ର ସେମାନେ ଟିକେ ସେଫ୍ ଜାଗାକୁ ତାଙ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ ବା ସିଫ୍ଟିଂ କରିବା ପାଇଁ ଆମେ ମଧ୍ୟ ତାଙ୍କୁ ସେ ଉପଦେଶ ଦେଉଛୁ।
ନାଇଁ, ଆମେ ଆକ୍ଚୁଆଲି ୟାଠୁ ଆହୁରି ପ୍ରିକାରିୟସ୍ କଣ୍ଡିସନ୍ ଏକ୍ସପେକ୍ଟ କରୁଥିଲୁ, କିନ୍ତୁ କମ୍ପାରେଟିଭଲି ଭଲ ଅଛି। ଯେଉଁ ରେଟ୍ରେ ଆମେ ଭାବୁଥିଲୁ ଯେ ୱାଟର ଷ୍ଟାଗନେସନ୍ ହେବ ବା ଯେଉଁ ରେଟ୍ରେ ବ୍ଲକେଜ୍ ହେବ, ସେଇ ରେଟ୍ରେ ହେଇନାହିଁ। ଗୋଟେ ଦୁଇଟା ଜାଗାରେ ଟିକେ ଯାହା ଆମର ବର୍ତ୍ତମାନ ଓଭରଫ୍ଲୋ କରୁଛି ପାଣି। ଅଦରୱାଇଜ୍ ଆମର ଯେହେତୁ ଡ୍ରେନ୍ କ୍ଲିୟରେନ୍ସ ଆଗରୁ ହେଇଥିଲା, ତେଣୁ ଫ୍ଲୋ ଭଲ ଅଛି। ନଦୀରେ ଯେହେତୁ ବେଶୀ ପାଣି ନାହିଁ, ତେଣୁ ପାଣି ଫ୍ଲୋ ବହୁତ ଭଲ ଅଛି। ଖାଲି ବର୍ଷା ଟିକେ କମିଗଲେ ସିଚୁଏସନ୍ ଇମ୍ପ୍ରୁଭ୍ କରିଯିବ। ସେମିତି ବେଶୀ କିଛି ଅସୁବିଧା ହେଲା ଭଳିଆ ସିଚୁଏସନ୍ ନାହିଁ ଏବଂ ଆମେ ମଧ୍ୟ ସମସ୍ତେ ଆମର ଟିମ୍ ସ୍କ୍ୱାଡ଼ ଯେଉଁମାନେ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି ଏବଂ ଯେଉଁଠି ଯେଉଁଠି ବ୍ଲକେଜ୍ ଅଛି, ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାକୁ ସଫା କରାହେଉଛି। ତେଣୁ ସେମିତି ବେଶୀ କିଛି ଅସୁବିଧା ହେଇନାହିଁ। ଆମେ ଯେକୌଣସି ଅସୁବିଧାକୁ ସାମ୍ନା କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇକି ଅଛୁ। ନାଇଁ, ଆମ ପାଖରେ ଯଥେଷ୍ଟ ପମ୍ପର ବ୍ୟବସ୍ଥା ଆମେ କରିଛୁ ଡିୱାଟରିଂ କରିବା ପାଇଁ। ତା ଛଡ଼ା ଆମର ଫାୟାର ସର୍ଭିସ୍ ମାନେ ତାଙ୍କୁ ମଧ୍ୟ କୁହାହେଇଛି, ସେମାନେ ମଧ୍ୟ ରେଡ଼ି ଅଛନ୍ତି ତାଙ୍କ ଟିମ୍ ସହିତ। ଯଦି କୌଣସି ଜାଗାରେ ଇମିଡ଼ିଏଟଲି ଡିୱାଟରିଂ କରିବା ଦରକାର ପଡ଼େ, ସେମାନେ ଇମିଡ଼ିଏଟଲି କରିବେ। ଏବଂ ତା ଛଡ଼ା ଆମେ ଆମର ବିଭିନ୍ନ ଜାଗାରେ ସେଲ୍ଟର ମାନ ଖୋଲିଛୁ। ବିଭିନ୍ନ ସ୍କୁଲ ମାନଙ୍କରେ ବର୍ତ୍ତମାନ ସେଲ୍ଟର ଅଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ ସେଠି ନେଇ ରଖାହେଇଛି ଏବଂ ଯେଉଁମାନେ ରାତିରେ ପାଣି ବଢ଼ିବା ପରେ ଆଉ ଯଦି କିଏ ଚାହାନ୍ତି ଆସିବା ପାଇଁ, ଆମ ଟିମ୍ ମାନେ ସବୁ ସେଠି ଅଛନ୍ତି। ସେମାନେ ରାତିରେ ମଧ୍ୟ ଇଭାକୁଏଟ୍ କରିକି ତାକୁ ଆଣି ସେଠି ରଖିପାରିବେ। ସେଠି ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାହେଇଛି। ତେଣୁ ସବୁ ପ୍ରକାର ପ୍ରସ୍ତୁତି ଆମେ ଶେଷ କରିଛୁ। ଆଶା କରୁଛୁ ଆମେ ସଫଳତାର ସହିତ ସାମ୍ନା କରିବୁ।
ନା, ସର୍ବପ୍ରଥମ ତ ମୁଁ ଆଗେ ଆମର ବିଧାୟକ ସ୍ୱରୂପ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି କି ଯାଉ ସେ ଆଜି ରାତି 2ଟା ବେଳେ ଏଇ ପରିସ୍ଥିତି ଦେଖିକି ସେ ଘରୁ ନ ଶୋଇ ଆଜି ସେ ଏଇ ଯେ ବର୍ଷାକୁ କେଉଁ ଭଳିଆ ପରିସ୍ଥିତିରେ ଲୋକମାନେ ଗତି କରୁଛନ୍ତି, ସେଟାକୁ ସେ ତଦାରଖ କରତେ ଆସିଛନ୍ତି। ଯାଉ ସେ ତଦାରଖ କରି କହିଛନ୍ତି ଆମକୁ କେଉଁ ଭଳିଆ ୟାର ଇଏ ପରିସ୍ଥିତିର ସମାଧାନ ହେବ, ତାର ସେ ବାଟ ଖୋଜା ହେଉଛି। ଆଡ଼ଭାଇସ୍ ଦେଉଥିଲେ କି ଆମର ଧରନ୍ତୁ ଯଦି ଆମେ କିଛି ଡାଇଭର୍ଟ କରିଦେବୁ କିଛି ନାଡ଼ ଗୁଡ଼ାକୁ, ତ ସେ ପାଣିଟା ଏପଟେ ଆସିବନି, ସେ।
ସେଇଟା ପାଇଁ ତଦାରଖ ଚାଲିଛି। ଏବେ କେଉଁ କେଉଁ ଜାଗା ଯିବା, ଆମେ ଯାଇକି ଦେଖିବା କେଉଁ ଜାଗାରେ ଆପଣଙ୍କର ଯଦି ଡାଇଭର୍ଟ ମାନେ ଦରକାର, ସେ ଜାଗା ଡାଇଭର୍ଟ ଯଦି ଆମେ କରିଦେବା, ତାହେଲେ ପାଣିଟା ଏପଟେ ଆସିବନି। ତାପରେ ଆମର ମ୍ୟୁନିସିପାଲିଟି ଟିମ୍ ବି ଆମର ଆସୁଛନ୍ତି, ଭାଇ MLA ସହିତ ଅଛନ୍ତି। ଆମର ସାନିଟାରୀ ଆମର SI sir, ଆମର ପାତ୍ର ସାର୍ ଆଉ ଆମର ରେଜୱାଲା ସାର୍ ଅଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯାଉ ରାତି ସାରା ସେମାନେ ଅଲରେଡ଼ି ଅଛନ୍ତି, ରାତି ସାରା ପୁରା ରହିବେ ସେମାନେ କହିଛନ୍ତି। ଯାଉ ମୁଁ ମ୍ୟୁନିସିପାଲିଟି ଟିମ୍, ଆମର ବିଧାୟକକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।